ଆଜି ହେଉଛି ପବିତ୍ର ମହାଶିବରାତ୍ରି, ଯେଉଁ ଦିନରେ କି ମାନସିକଧାରୀ ମାନେ ମହାଦେବଙ୍କ ଆଗରେ ମହାଦୀପ ଉଠିବା ପର୍ଯ୍ୟନ୍ତ ଉଜାଗର ରହି ଦୀପ ଜାଳିଥାନ୍ତି। ଆମର ସେମିତି କିଛି ମାନସିକ ନଥିବାରୁ ଆମେ ଚାଲି ଯାଇଥିଲୁ ମହାଦୀପ ଉଠିବା ସମୟରେ ମନ୍ଦିର ପାଖକୁ। ଆଉ ଏଠି ଭିଡ଼ ଯେତିକି ଥିଲା, ଅତି କମରେ 500ରୁ 1000 ଲୋକଙ୍କର ଆଗମନ ତ ନିଶ୍ଚୟ ହୋଇଥିବ। ଆମେ କିଛି ସମୟ ୱେଟ୍ କରିବା ପରେ ଭାଇନା ମାନେ ମହାଦୀପକୁ ନେଇ ମନ୍ଦିର ଉପରକୁ ଚାଲି ଯାଇଥିଲେ, ଯାହାଫଳରେ କି ମନ୍ଦିର ପରିସର ହୁଳହୁଳି ଆଉ ହରିବୋଲରେ ଗୁଞ୍ଜି ଉଠୁଥିଲା। ମହାଦୀପ ଉଠି ସାରିବା ପରେ ଆମେ ଆସିଯାଇଥିଲୁ ମୁଖ୍ୟ ମନ୍ଦିର, ଯୋଉଟା ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏବଂ ଆପଣ ସମସ୍ତଙ୍କ ଭଲ ପାଇବା ଯୋଗୁଁ ଆମେ ଆଜି 1K ସବସ୍କ୍ରାଇବରରେ ପହଞ୍ଚି ଯାଇଛୁ। ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆମେ ମନ୍ଦିରରେ ଦର୍ଶନ କରିସାରି ଜାଣିବାକୁ ପାଇଲୁ ଯେ ଏଠି ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ଅଛି। ସେଥିପାଇଁ ସମସ୍ତେ ଆମେ ଚାଲିଗଲୁ ପ୍ରସାଦ ସେବନ କରିବା ପାଇଁ। ପ୍ରସାଦ ସେବନ କରିସାରି ଆମେ ମାନେ ଧରି ଦେଇଥିଲୁ ଗୋଟିଏ ଗୋଟିଏ ଆଇସ୍କ୍ରିମ୍ ଏବଂ ବାହାରି ଆସିଥିଲୁ ଘରକୁ। ଘରକୁ ଆସିବା ବେଳେ ଗଛରେ ଏସବୁ କ'ଣ ଦେଖାଯାଉଛି, ଆପଣମାନେ କମେଣ୍ଟରେ କୁହନ୍ତୁ। ଦେଖା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଟାଟା ଆଣ୍ଡ ଗୁଡ୍ ବାଏ।